କୋଠାର ଵୟାଙ୍ଗଡି ମେଳନ ପଡ଼ିଆରେ ଠାକୁର ମେଢ଼ ବର୍ତ୍ତମାନ ଉଠା ସମୟରେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କର ସବୁ ବିଦା କି ସମୟ ହେଇଗଲାଣି। ବର୍ତ୍ତମାନ ଠାକୁର ମେଢ଼ ବର୍ତ୍ତମାନ ଉଠିକି ନିଜ ନିଜ ଜାଗାକୁ, ସ୍ଥାନକୁ ବାହୁଡ଼ିବେ। ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓ, ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, କେତେ ବର୍ତ୍ତମାନ ଲୋକ ଜନଗହଳି ପୁରା।
ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଠାକୁରଙ୍କର ବାହୁଡ଼ା ଯାତ୍ରାର ସମୟ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ବର୍ତ୍ତମାନ ଚାହିଁ ରହିଛନ୍ତି ପୁରା ଚାତକ ଭଳିଆ। ଠାକୁର କେତେବେଳେ ବାହାରିବେ ତାଙ୍କର ବସିବା ସ୍ଥାନରୁ ଉଠିକି, କେତେବେଳେ ସେ ମାନେ ବାହୁଡ଼ିବେ ତାଙ୍କ ନିଜ ଘରକୁ, ସେଇ ସମୟକୁ ବର୍ତ୍ତମାନ ଶ୍ରଦ୍ଧାଳୁମାନେ, ଭକ୍ତମାନେ ପୁରା ଚାତକ ଭଳିଆ ଚାହିଁ ରହିଛନ୍ତି। ଯେମିତି ମୟୂର ପୁରା ବର୍ଷାକୁ ଚାତକ ଭଳିଆ ଚାହିଁ ରହିଥାଏ, ଠିକ୍ ସେଇଭଳି ଭକ୍ତମାନେ ପୁରା ଚାତକ ଭଳିଆ ଚାହିଁ ରହିଛନ୍ତି। ଦେଖନ୍ତୁ କେତେ ଖୁସିର ସହିତ। ଦେଖନ୍ତୁ ଆଜ୍ଞା, ଏଠାରେ କିଭଳି ଭାବରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ତାଙ୍କର ଭଗବାନଙ୍କ ସାମ୍ନାରେ ଖୁସିର ସହିତ, ଆନନ୍ଦର ସହିତ ପୁରା ନାଚି ଉଠୁଛନ୍ତି। ହାତ ଗୋଡ଼ ହଲେଇ ପୁରା ଡେଇଁ ଡେଇଁ ପୁରା ନାଚୁଛନ୍ତି। ଏପଟରେ ହରିବୋଲ, ହୁଳହୁଳି, ଘଣ୍ଟ ମୃଦୁଙ୍ଗ, ମାନେ ଘଣ୍ଟ ବାଜାରେ ପୁରା ଫାଟି ପଡ଼ୁଛି ଏ ସାରା ମଣ୍ଡପଟା ସାରା। ଦେଖନ୍ତୁ ଆଜ୍ଞା, ଲୋକମାନେ, ଭକ୍ତମାନେ ପୁରା ଚାତକ ଭଳି ପୁରା ଚାହିଁ ରହିଛନ୍ତି, କେତେବେଳେ ଆମର ଭଗବାନଙ୍କର ମେଢ଼, ଆମର ଠାକୁରଙ୍କର ମେଢ଼ ମାନେ ଆସିବ, ସେ କେତେବେଳେ ସେ ବାହୁଡ଼ିବେ ତାଙ୍କର ନିଜ ନିଜ ସ୍ଥାନକୁ, ନିଜ ଘରକୁ। ଏହି ସମୟର ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ କେତେ ଆନନ୍ଦର ସହ ପୁରା ଚାତକର ସହ ଚାହିଁ ରହିଛନ୍ତି। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ଅପୂର୍ବ ଏ ଦୃଶ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ମଣ୍ଡପରେ ବର୍ତ୍ତମାନ ଠାକୁରଙ୍କର 33ଟି ମେଳା ରହିଛି। ଆପଣମାନେ ଭିଡ଼ିଓକୁ ଛାଡ଼ି କୁଆଡ଼େ ବି ଯାଆନ୍ତୁ ନାହିଁ, ଆଉ ଠାକୁରଙ୍କର ବାହୁଡ଼ିବା ସମୟକୁ ଅପେକ୍ଷା କରି ରୁହନ୍ତୁ। ବର୍ତ୍ତମାନ 33ଟି ଠାକୁରଙ୍କର ମେଢ଼ ବର୍ତ୍ତମାନ ବାହୁଡ଼ିବାର ସମୟ ହେଇଗଲାଣି। ଆପଣ ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଖୁସି ମିଳିବ, ଆନନ୍ଦ ଲାଗିବ। ସାଙ୍ଗମାନେ, ବର୍ତ୍ତମାନ ଆମର ଏଇ ଯେଉଁ କୋଠାର ଵୟାଙ୍ଗଡି ମେଳନ ପଡ଼ିଆ ମଣ୍ଡପରେ ବିଭିନ୍ନ ଗାଁରୁ ଠାକୁରଙ୍କର ଯେଉଁ ମେଢ଼ ଆସିକି ପହଞ୍ଚି ସାରିଛି, ସେ ହେଉଛି 33ଟି ମେଢ଼ ବର୍ତ୍ତମାନ ଆସି ସାରିଛି। ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କର ବାହୁଡ଼ିବା ସମୟ ପାଖେଇ ଆସୁଛି। ସେଥିପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଲୋକମାନେ କେତେ ଖୁସିର ସହିତ, ଆନନ୍ଦର ସହ ମୁହଁରେ ଅଭିର ବୋଳି ଖୁସିର ସହ ନାଚି ଉଠୁଛନ୍ତି। ଠାକୁରଙ୍କର ବାହୁଡ଼ିବା ଯାତ୍ରାକୁ ପୁରା ମାନେ ଚାତକ ଭଳି ଚାହିଁ ରହିଛନ୍ତି। ଆସନ୍ତୁ ଦେଖିବା ଠାକୁରଙ୍କର ବାହୁଡ଼ିବା ଯାତ୍ରା। ସାଙ୍ଗମାନେ, 2 ବର୍ଷ ହେଲାଣି ଏ କରୋନା ସମୟ ପାଇଁ ଆମର ହୋଲି ଏଠି ବନ୍ଦ ଥିଲା। କରୋନା ପ୍ରୋବ୍ଲେମ୍ ପାଇଁ, କଟକଣା ପାଇଁ ଏଠି ହୋଲି ହେଇପାରୁନଥିଲା। ସେଥିପାଇଁ ଦର୍ଶକମାନେ, ମାନେ ଭକ୍ତମାନେ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, କେବେ ହୋଲି ପର୍ବ ଆସିବ, କେବେ ମେଳନ ହେବ ଆମର ଏ କୋଠାର ଵୟାଙ୍ଗଡି ମେଳନ ପଡ଼ିଆରେ, କେବେ ଦେଖିବା ପାଇଁ ସେ ଅପୂର୍ବ ଦୃଶ୍ୟ, ଅପୂର୍ବ ସୁଯୋଗ କେବେ ଆମ ପାଇଁ ଆସିବ। ସମସ୍ତେ ପୁରା ଚାତକ ପରି ଚାହିଁ ବସିଥିଲେ। ଯେମିତି ମୟୂର ମାନେ ବର୍ଷାକୁ ପୁରା ଚାତକ ପରି ଚାହିଁ ରହିଥାଏ, ଠିକ୍ ସେହିପରି ଦେଖନ୍ତୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଲୋକମାନେ କିଭଳି ଭାବରେ ମାନେ ପୁରା ଆନନ୍ଦର ସହ ଚାହିଁ ବସିଥିଲେ। ଆଉ ସେ ନଟଖଟିଆ କାହ୍ନା ମଧ୍ୟ ସମସ୍ତଙ୍କର ମାନେ ଧୈର୍ଯ୍ୟର ଅନ୍ତ କରିଛନ୍ତି। ଆଉ ଶେଷରେ ଆଜି ମୁଁ ଏଇ ହୋଲି ମେଳନରେ ଆଉ ଠାକୁରଙ୍କ ମେଢ଼ ବିଭିନ୍ନ ଗାଁରୁ ସବୁ ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଗୋଟେ ସ୍କୋୟାର ଭାବରେ ଆମର ଠାକୁରଙ୍କର ମଣ୍ଡପ ଏଠି ତିଆରି କରାଯାଇଛି। ମଣ୍ଡପର ଚତୁର୍ପାଖରେ ଠାକୁରଙ୍କର ମେଢ଼ ଗୋଟିଏ ପରେ ଗୋଟିଏ ବହୁତ ସୁନ୍ଦର ଭାବରେ ଲମ୍ବା ଲାଇନ୍ କରିକି ସଜେଇ କରି ସବୁ ରଖିଦେଇଛନ୍ତି। ଭକ୍ତଙ୍କ ଦେଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆନନ୍ଦର ସହ ଭକ୍ତମାନେ, ଲୋକମାନେ ସବୁ ଗୋଟିଏ ପରେ ଗୋଟିଏ ଧାଡ଼ି ହୋଇ ସବୁ ମାନେ ଅତି ସୁବିଧାରେ ସବୁ ଦେଖିପାରୁଛନ୍ତି। ଦେଖନ୍ତୁ ଆଜ୍ଞା, ଠାକୁରଙ୍କର ମେଢ଼ ମାନେ ବାହୁଡ଼ିବାର ସମୟ ଯେତେ ପାଖେଇ ଆସୁଛି, ସେତେ ଘଣ୍ଟ ହୁଳହୁଳି, ମୃଦୁଙ୍ଗ ଘଣ୍ଟ ଶବ୍ଦରେ ପୁରା ଏରିଆ ପ୍ରକମ୍ପିତ ହେଇ ଉଠୁଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଠାକୁରଙ୍କର ବାହୁଡ଼ିବା ସମୟ।
ମୋ ପାଇଁ ସବୁଠାରୁ ଖୁସିର ଖବର ହେଉଛି କି ଏଇ ଯେଉଁ ଆମର କୋଠାର ଵୟାଙ୍ଗଡି ମେଳନ ଯାତ୍ରାକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି ମୋ ଚ୍ୟାନେଲ୍ ମାଧ୍ୟମରେ, ସାରା ଓଡ଼ିଶାବାସୀ ଦେଖିବେ। ଏଇଟା ହେଉଛି ମୋ ପାଇଁ ସବୁଠାରୁ ବହୁତ ବଡ଼ ଖୁସିର କଥା।
ଭାଇ, ଗଳି ପଡ଼ିବି ଭାଇ। ଭାଇ, ମୁଁ ଏକଲା ସମ୍ଭାଳି ପାରୁନି, ତୁ କ'ଣ ଚଢି ଯାଉଛୁ? ହରିବୋଲ, ହରିବୋଲ, ହରିବୋଲ।
ପଳେଇଲାଣି।
ଠାକୁର ଆସିଲେ ତ
ଆମରି ଛୁଆ ସବୁ ହାରାମି।
ହଜାର ଲୋକ ଥାଆନ୍ତୁ, ମୁଁ ମୋ ଛୁଆଙ୍କ ଲାଗି ମୁଁ